ଝାରସୁଗୁଡ଼ା ଜିଲ୍ଲାରେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ବିପୁଳ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ବାଲି ମାଫିଆଙ୍କ ଉପରେ ରୋକ ଲଗାଇ ପାରୁନି ପ୍ରଶାସନ, ବରଂ ପାଲଟା ସେମାନେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ବାଲି ମାଫିଆଙ୍କ ଏଭଳି ଧମକପୂର୍ଣ୍ଣ ଭିଡିଓ ଭାଇରାଲ ହେବା ପରେ ପୋଲିସ ଓ ପ୍ରଶାସନ ଆରମ୍ଭ କରିଛି ତନାଘନା।
ଝାରସୁଗୁଡ଼ାରେ ଚାଲିଛି ବାଲି ମାଫିଆଙ୍କ ରାଜ୍। ମାନୁନାହାନ୍ତି ନିୟମ କାନୁନ, ବେଧଡ଼କ ଚଲାଇଛନ୍ତି ବାଲି କାରବାର। ଆକ୍ସନ ନେବା ପାଇଁ ପୋଲିସ ଓ ପ୍ରଶାସନକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। କେବଳ କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି ବାଲି ମାଫିଆ। ଦେଖନ୍ତୁ ଓ ଶୁଣନ୍ତୁ ଏ ଭାଇରାଲ ଭିଡିଓକୁ।
ଖର୍ଚ୍ଚା ପାନି କେତେ ଦେବି କୁହନ୍ତୁ? ବସୁନ୍ତୁ ନା, ବସନ୍ତୁ। ଆଉ ଦିନେ ଯଦି ସୌରଭ ପଟେଲର ଗାଡ଼ି ଯଦି ଅଟକଲା, IIC ନୁ ଧରିକିରି SP ନୁ ଧରିକିରି ସବକର।
ଯେଉଁଥିରେ ଜଣେ ବାଲି ମାଫିଆ ପୋଲିସ ଓ ପ୍ରଶାସନକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାଙ୍କ ବାଲି ଟ୍ରକ୍ ଧରିଥିବା ଜଣେ କନେଷ୍ଟବଳଙ୍କୁ ଲାଞ୍ଚ ବି ଦେଉଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାଲି ମାଫିଆ ଜଣକ ନିଜେ ଏହି ଭିଡିଓ ରେକର୍ଡିଂ କରି ଭାଇରାଲ ବି କରାଇଛନ୍ତି। ଭାଇରାଲ ଭିଡିଓ ଯାଞ୍ଚ ପରେ ଏହା ବାଲି ମାଫିଆ ସୌରଭ ପଟେଲଙ୍କ କାରନାମା ବୋଲି ଜାଣିବାକୁ ପାଇଛି ପୋଲିସ। ସୌରଭଙ୍କ ନାଁରେ ମାମଲା ରୁଜୁ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତହସିଲଦାର କହିଛନ୍ତି, ସୌରଭ ପଟେଲଙ୍କୁ ତହସିଲ ଅଞ୍ଚଳରେ କୌଣସି ବାଲିଘାଟ ନିଲାମ ଦିଆଯାଇ ନାହିଁ।
ଷ୍ଟାଟସ୍ ଆମେ ତାକୁ ତା ନାଁରେ ଗୋଟେ କେସ୍ କରିଛୁ। କେସ୍ କରିକିରି ଆରେଷ୍ଟ କରିଛୁ, ଫରୱାର୍ଡ଼ କରିବୁ ଆଜି। ତା ନାଁରେ ଲାଗିଛି 465, 469, 290, 292, 294, 332, 506, 34 IPC ଆଉ 67 IT ଆକ୍ଟରେ ଲାଗିଛି।
ସୌରଭ ପଟେଲ ବୋଲି କାହାକୁ ଯେଉଁ ଲିଜ୍ ଦିଆଯାଇଛି ନା ନାହିଁ କୌଣସି ବାଲିଘାଟ, ସେଥି ନିମନ୍ତେ ଏଭଳିଆ କୌଣସି ବ୍ୟକ୍ତିଙ୍କୁ କୌଣସି ପ୍ରକାର ଘାଟ ଲଙ୍ଗ ଟର୍ମ ଲିଜ୍ ମାଧ୍ୟମରେ ଦିଆଯାଏ ନାହିଁ। ସକାଳେ ମୁଁ ଏଇଟା ଜାଣିବାକୁ ପାଇଲି। ତେଣୁକରି ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ଏହାକୁ କଡ଼ାକଡ଼ି ଭାବରେ ଆମେ କେମିତି ପାଳନ କରିବୁ ଏବଂ ସନ୍ଧ୍ୟା ସମୟରେ ଯେମିତି ସେମାନେ ଲିଫ୍ଟ ନ କରନ୍ତି, ଏଥି ନିମନ୍ତେ ମୁଁ ମଧ୍ୟ ସବୁ ଆମର ଲିଜ୍ ଯେଉଁମାନେ ନେଇଛନ୍ତି ସେ ଗୋଟେ ମିଟିଂ ବି ଡାକିକି ତାଙ୍କୁ ଡାଇରେକ୍ସନ ମଧ୍ୟ ଦେଇଥିଲି।
ସନ୍ଧ୍ୟା ପରେ ସହର ଭିତରେ ବାଲି ଟ୍ରକ୍ ଚାଲିପାରିବ ନାହିଁ। ଏ ନିୟମକୁ କିନ୍ତୁ ଆଦୌ ଖାତିର କରୁନାହାନ୍ତି ବାଲି ମାଫିଆ। ସୋମବାର ସନ୍ଧ୍ୟାରେ ସୌରଭ ସହର ଭିତରେ ବାଲି ଟ୍ରକ୍ ନେଉଥିବା ବେଳେ ଅଟକାଇଥିଲା ପୋଲିସ, ଯେଉଁଠି ପୋଲିସକୁ ଲାଞ୍ଚ ଯାଚିବା ସହ ଏସ୍ପିଙ୍କୁ ଗାଳିଗୁଲଜ କରିଥିଲେ ସୌରଭ। ଗିରଫ ହେବା ପରେ ଦୋଷ ସ୍ୱୀକାର କରିଛନ୍ତି ସୌରଭ। ଏଭଳି ଭୁଲ ଆଉ କରିବେ ନାହିଁ ବୋଲି କହିଛନ୍ତି।
ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି ସେ ବିଷୟରେ। କାହିଁକି କହୁଛି, ଯୋଉ ଜିନିଷଟା ମୁଁ ଭୁଲ କରିଦେଇଛି, ମୁଁ ଭୁଲ କରିଛି ବୋଲି କହୁଛି। ମୁଁ ସେମିତି କାହାକୁ ନା ଏପର୍ଯ୍ୟନ୍ତ ମୁଁ SP ସାର୍ଙ୍କର ନାଁ ବି ଜାଣିନାହାନ୍ତି ନା ମୋର କାହାର ସହିତ କିଛି ମାନେ ଖରାପ ସମ୍ପର୍କ ନାହିଁ। ମୁଁ ଯେତେ ଦୂର ଜାଣିଛି, SC SP just ଏମିତି ନାଁ କହୁ କହୁ କହିଦେଇଛି।
ବିନା ନିଲାମୀରେ ଉଠୁଛି ବାଲି, ଚୋରାରେ ଚାଲାଣ ହେଉଛି ଶହ ଶହ ଟ୍ରକ୍। ବିପୁଳ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ସହରର ବିଭିନ୍ନ ସ୍ଥାନରେ ବାଲି ହୋର୍ଡିଂ କରାଯାଉଛି। ସୌରଭ ପଟେଲ ଗିରଫ ହେବା ପରେ ବାଲି ମାଫିଆଙ୍କ ଭିତରେ ଖେଳିଯାଇଛି ଆତଙ୍କ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।